ହ୍ୟାଲୋ ପିଲାମାନେ, ତୁମର ଇଂଲିଶ ଗ୍ରାମାରର ଆଉ ଗୋଟେ ନୂଆ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଆକ୍ଟିଭିଟି 6, 7 ଆଉ 8 ଏ ତିନିଟା କରିବା, ହେଲା, ଯାହାଫଳରେ ଏ ପାଠଟା ତୁମର ପୁରା କମ୍ପ୍ଲିଟ୍ ହେଇଯିବ। ଆ ପୂର୍ବରୁ ଆମେ ଆକ୍ଟିଭିଟି 5 ପର୍ଯ୍ୟନ୍ତ କରିଦେଇଥିଲେ, ଏବେ ଆଉ ବଳକାଟା କରିବା, ହେଲା। ହେଲେ ଆକ୍ଟିଭିଟି 6ଟା ଦେଖ କ'ଣ କହିଛି ନା, ଏ ଯେଉଁ ବାକ୍ୟ ଯାହା ଦେଇଛି, ସିମ୍ପଲ୍ ସେଣ୍ଟେନ୍ସ ଦୁଇଟା ଲେଖି ଦେଇଛି। ଏ ଦୁଇଟା କ'ଣ କରିବ ନା, ଏଇଦର ଅର୍, ନହେଲେ ତ ନେଇଦର ନର୍, ନହେଲେ ତ not only but also, ନହେଲେ ତ ବୋଥ୍ ଏଣ୍ଡ ଲଗେଇକିରି ତୁମେ ଦୁଇଟା ଯାକ କମ୍ପାଉଣ୍ଡ ସେଣ୍ଟେନ୍ସରେ ପରିଣତ କରିବାକୁ କହିଛି, ହେଲା। ହେଲେ କେମିତି ହେବ ଦେଖ। ଫାର୍ଷ୍ଟ ବାକ୍ୟ ଦେଲା, "Energy is necessary for success in life. Patience is also necessary for success in life." ହେଲା, ଏମିତି ହେଲେ ଏଇଟା ତୁମେ କରିବ ନା କ'ଣ, ଗୋଟେ ପ୍ରକାର ଲେଖିପାରିବ, both energy and patience is necessary for success in life, ଏମିତି ଗୋଟେ ଲେଖିପାରିବ। ଆଉ ଗୋଟେ କ'ଣ ଲେଖିପାରିବ? Not only energy but also patience is necessary for success in life. ହେଲା, ଏବେ ଦେଖିବା ଦୁଇ ନମ୍ବରଟା। ଦୁଇ ନମ୍ବରଟା କ'ଣ ହେଲା ନା, I have left my glasses on the bus. I have left my glasses at the office. ଏଇଠି ଦୁଇଟା କମ୍ବାଇନ୍ କଲେ କ'ଣ ହେବ? I have left my glasses either on the bus or at the office. ହେଲା, either on the bus or at the office. Clear? ବାକି ଆର ବର୍ଷ ଲେଖିଦିଅ। ଏଇଟା କ'ଣ ନା କମନ୍, ତୁମେ କେମିତି ଗଣିତରେ କରୁଛ, ଏଇଟା ସେ ଟାଇପ୍ର କହିଲେ ଚଳେ, ହେଲା। I have left my glasses, ଏଇଟା ଦୁଇଟା ବାକ୍ୟ କମନ୍ ଅଛି, ତାହେଲେ ବାହାର କରିଦିଅ I have left my glasses. ତାପରେ ଦେଖିବ କ'ଣ ଲଗା ହେଉଛି। ଏଇଟା କ'ଣ ନା ହେଲେ ତ ସିଏ ବସ୍ରେ ଛାଡ଼ିଛି ବୋଲି କହୁଛି, ନହେଲେ ତ ଅଫିସରେ ଛାଡ଼ିଛି ବୋଲି କହୁଛି। ହେଲେ either on the bus or at the office. Clear? Three ନମ୍ବରଟା, he can't speak English, he can not speak Hindi. ଏଇଟା କ'ଣ କରିବ ଦେଖ ନା, he can speak neither English nor Hindi. ହେଲା, he can speak neither English nor Hindi. ହେଲା, ଏଇଟା ନଟ୍ଟା କାଟିଦେବ, କାହିଁକି ନା ସେ ଦେଖ କହୁଛି ନା ଇଂଲିଶ କହିପାରୁନି କି ହିନ୍ଦୀ କହିପାରୁନି। ହେଲେ ନେଇଦର ଆଉ ନର୍ ଅର୍ଥ କ'ଣ? ନେଗେଟିଭ୍ ଅର୍ଥରେ ଏକା ନା, ତେଣୁକରି ଆମେ ଏଠାରେ ନଟ୍ଟା କାଟିଦେବା। He can speak neither English nor Hindi. Clear? ଫୋର୍ଥଟା, the boy is very healthy, he is also happy. ଏଇଟା କେମିତି ଲେଖିବ ନା, the boy is not only healthy but also happy. ହେଲା, the boy is not only healthy but also happy. ହେଲା, ଏବେ ଦେଖିବା ଫାଇଭ୍ ନମ୍ବରଟା। ଫାଇଭ୍ ନମ୍ବର ହେଲା, he does not drink tea, he does not drink coffee. ହେଲା, ହେଲେ ଏଇଟା କ'ଣ ତମେ ନେଗେଟିଭ୍ ଅର୍ଥ ଦେଖୁଛ ସେଣ୍ଟେନ୍ସଟା। ନେଗେଟିଭ୍ ଅର୍ଥ ଦେଖିଲେ ନେଇଦର ନର୍ ଲଗେଇଦେବ। ନେଇଦର ନର୍ ଲଗେଇଲେ କେମିତି ହେବ ଦେଖ, he drinks neither tea nor coffee. He drinks neither tea nor coffee. ହେଲା, ତାପରେ sixth, he draws picture neatly, she also paints them beautifully. ଏଇଟା କ'ଣ କରି ଦେଖ, ତମ ପ୍ରାୟ ଦେଖ, ତମ ଯଦି ଅଲସୋ ୱାର୍ଡ଼ ଆସିଲା ତାହେଲେ ତମେ ସେଇଟା ଜାଣିଦେବ ନା not only but also ଲାଗିବ। ଏ କ୍ଷେତ୍ରରେ ମଧ୍ୟ not only but also ଲାଗିବ ନା, she not only draws picture neatly, not only draws picture neatly but also Paints them beautifully. ବୁଝିଲା? She not only draws picture neatly but also paints them beautifully. ଏଇଟା କାହିଁକି ଏମିତି ହେଲା? ତମେ ତ ଅଲସୋ ଥିଲା ବୋଲି ତମେ ଜାଣିଲ not only but also. ତାପରେ ଏଇଟା କ'ଣ କମନ୍ ଅଛି? ଖାଲି ସି ୱାର୍ଡ଼ଟା ଏକା ଯାହା ଅଛି, ଆଉ ବାକି କ'ଣ ହେଲା? ଡ୍ରସ୍ ପିକ୍ଚର ନିଟଲି, ଏଇଟା ପେଣ୍ଟସ୍ ଦେମ୍ ବ୍ୟୁଟିଫୁଲି ହେଲା। ବୁଝା ପଡ଼ିଲା? ଏବେ ଦେଖ 7 ନମ୍ବରଟା, the artist will sing for us, they will dance for us too. ଏଇଟା ଦେଖୁଛ ତ ଅଲସୋ ୱାର୍ଡ଼ ସେ ନାହିଁ, ତାହେଲେ ଏଇଠାରେ ଦେଖିଦିଅ ତମେ ଏଣ୍ଡ, ବୋଥ୍ ଏଣ୍ଡ ଲାଗିବ। କେମିତି ଦେଖ, the artist will both sing and dance for us ହେଲା। The artist will both sing and dance for us. ଆଉ ବାକି ଆଗରୁ ଯେମିତି ଲେଖିବା କଥା ଲେଖିବ। କ୍ଲିଅର? ତାହେଲେ ବୁଝା ପଡ଼ିଲା? ଏବେ ତମର ଦେଖିବା ଆକ୍ଟିଭିଟି 8 7ଟା। ଆକ୍ଟିଭିଟି 7ଟା କ'ଣ କଲା ଦେଖ ନା, ମେଇନ୍ କ୍ଲଜ୍ ଆଉ ସବଅର୍ଡ଼ିନେଟ୍ କ୍ଲଜ୍ ଚୁଜ୍ କରିବ ହେଲା। ସବଅର୍ଡ଼ିନେଟ୍ କ୍ଲଜ୍ ମାନେ କ'ଣ ନା, ଯେଉଁଟା ଯେଉଁ ଆମର କଞ୍ଜକ୍ସନ୍ ମାନେ ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଲାଗିକିରି ହେଇଥିବ ହେଲା। ଆମେ ଯେଉଁଟାକି ଆମେ ଏଠାରେ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ କ୍ଷେତ୍ରରେ କହୁଥିଲେ କୋଅର୍ଡ଼ିନେଟ୍ କ୍ଲଜ୍ ବୋଲି ହେଲା, ଏଠାରେ ସେମିତି ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି କହିବା। ହେଲେ ସବଅର୍ଡ଼ିନେଟ୍ କ୍ଲଜ୍ ଆମର ସବଅର୍ଡ଼ିନେଟ୍ କ୍ଲଜ୍ଟା କ'ଣ ନା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ଟା ହେଲା, ମାନେ ଯେଉଁଟାର କି ଆମର କିଛି ଅର୍ଥ ଆସୁନଥିବ ଆପେ ଆପେ। ତମେ ଏଇଟା ଯଦି ଫାଷ୍ଟ କ୍ଲାସ୍ଟା ଯିଏ ଦେଖିନ ଦେଖିଦିଅ, ତାହେଲେ ତୁମକୁ ଭଲରେ ବୁଝା ପଡ଼ିଯିବ। କାହିଁକିନା ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ ଜାଣିଲେ ହିଁ ତମେ subordinate clause, main clause, coordinate clause, complex sentence ସବୁ ଯାକ କ୍ଲିୟରଲି ବୁଝା ପଡ଼ିଯିବ ହେଲା। ତାହେଲେ ଏଇଟା ଦେଖ, ଦେଖିବା ଆକ୍ଟିଭିଟି 7ଟା। He would go if you asked him. ଏଇଟା କ'ଣ? ହି ଉଡ୍ ଗୋଟା ହେଉଛି main clause, if you asked him ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ହେଲା। ତାପରେ ସେକେଣ୍ଡଟା କହିଲା, you should not disbelieve what he say. ଏଇଟା କ'ଣ ନା you should not disbelieve ହେଉଛି main clause, what he say ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ହେଲା। 3 ନମ୍ବର ଦେଖ, he found the watch that he had lost. He found the watch ଏଇଟା ହେଉଛି main clause, that he had lost ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ହେଲା। କାହିଁକିନା ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଲାଗିଲା ପରେ ହେଇଛି ଏଇଟା ଦ୍ୟାଟ୍ ଯେଉଁ ଲାଗିଛି। ତାପରେ ଆସିଲା ଦେଖ, though he was born of poor parents, he rose to greatness. ଏଇଟା ଦେଖ ଟିକେ ଅଲଗା ହେଇଯିବ। ହି ରୋଜ୍ ଟୁ ଗ୍ରେଟନେସ୍ ହେଉଛି main clause, though he was born of poor parents ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ହେଲା। ତୁମେ ଗୋଟେ ଜିନିଷ ତାପରେ ଲକ୍ଷ୍ୟ କରୁଥିବ, ପ୍ରାୟ କ୍ଷେତ୍ରରେ ତୁମର ଯେଉଁ କ୍ଲଜ୍ଟା ଯେଉଁ ଲାଗିଥିବ ସବଅର୍ଡ଼ିନେଟ୍ କ୍ଲଜ୍ଟା, ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ଟା, ଏଟାରେ କ'ଣ ଦୋ ଅଛି, ଏଇଟା ସେମିତି ଦ୍ୟାଟ୍ ଥିଲା, ଏଟାରେ କ'ଣ ଅଛି ହ୍ୱାଟ୍, ଏମିତି ଏ କଞ୍ଜକ୍ସନ୍ ଯା ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଯା ଏରା ତା ପରଠୁ ଯେଉଁ ଥିବ ବାକ୍ୟଟା ସେଇଟା ଏକା ହେଇଯିବ ତୁମର ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ହେଲା ପ୍ରାୟ କ୍ଷେତ୍ରରେ ହେଲା। ଏଠାରେ ସେମିତି ହେଲା, though he was born of poor parents ଏଇଟା ହେଉଛି subordinate clause, he rose to greatness ହେଉଛି ମେଇନ୍ କ୍ଲଜ୍। କ୍ଲିୟର? ତାପରେ ଆସିଲା 5 number, he thought that he was a hermit. ଏଠାରେ କ'ଣ ହେବ ଦେଖ ନା, we thought that he was a hermit. ତାହେଲେ ଏଇଟା କ'ଣ ନା we taught that ହେଲା, we taught that ପନ୍ଦ, we taught that ହେଉଛି subordinate clause, he was a hermit ହେଉଛି ମେଇନ୍ କ୍ଲଜ୍ ହେଲା। A dog that barks seldom bites. ଏଇଟା କ'ଣ ହେବ ଦେଖ ନା, ଏ ଡଗ୍ ବାର୍କସ୍ ଏଇଟା ହେଉଛି ମେଇନ୍ କ୍ଲଜ୍ ହେଲା। ଏ ଡଗ୍ ବାର୍କସ୍ ଏ ଦୁଇଟା ଛାଡ଼ିକିରି ରହିଯାଇଛି ହେଲା। That ସେଲ୍ଡମ୍ ବାଇଟ୍ସ ଏଇଟା ହେଉଛି ଆମର ସବଅର୍ଡ଼ିନେଟ୍ କ୍ଲଜ୍। ବୁଝିଲା? ଏଇଟା ସବୁ ତମେ ନିଜେ ଚିହ୍ନ କରି ଯେମିତି ବୁଝିବା ସେମିତି ଲେଖିଦେଇପାରିବ ହେଲା।
ତାପରେ ଆସିଲା 7 ନମ୍ବର ଦେଖ, the place where Buddha was buried has recently been discovered. ଏଇଟା କ'ଣ ଦେଖ, the place has recently been discovered, ଏଇଟା ହେଉଛି ମେନ୍ କ୍ଲଜ୍। ବାକି ରହିଲା ଯେଉଁ ହ୍ୱେର୍ ବୁଦ୍ଧ ୱାଜ୍ ବରିଡ୍, ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। ହେଲା, ବୁଝିଲା ନା? The place has recently been discovered ହେଉଛି main clause, where Buddha was buried ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। ତାପରେ ଏଇଟ୍ ନମ୍ବର ଦେଖ କ'ଣ ହେଲା ନା, it always pours when it rains. It always pours when, ହେଲା, ଏ ପର୍ଯ୍ୟନ୍ତ ହେଉଛି ଏଇଟା କ'ଣ ନା ସବଅର୍ଡ଼ିନେଟ୍ କ୍ଲଜ୍। ଇଟ୍ ରେନ୍ସ ଏଇଟା ହେଉଛି ମେନ୍ କ୍ଲଜ୍। ହେଲା, ଏବେ ଦେଖିବା ଆକ୍ଟିଭିଟି 8ଟା, ଯେଉଁଟାକି କ'ଣ କହିଛି ନା ସିମ୍ପଲ୍ ସେଣ୍ଟେନ୍ସ ସାମ୍ନାରେ ଏସ୍, କମ୍ପାଉଣ୍ଡ ସେଣ୍ଟେନ୍ସ ସାମ୍ନାରେ ଡି, କମ୍ପ୍ଲେକ୍ସ ସେଣ୍ଟେନ୍ସ ସାମ୍ନାରେ ଏକ୍ସ ଲେଖିବାକୁ। ପଢ଼, ଫାର୍ଷ୍ଟ ବାକ୍ୟଟା କ'ଣ କହିଲା ଦେଖ, I saw that some of the tables had been pushed into a corner. ହେଲେ that ଦେଖୁଥିବ, ଯେଉଁଟା ହେଉଛି ଆମର ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ଟା। ହେଲେ ଯେହେତୁ ଏଠି ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଲାଗିଛି ଏବଂ ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମଧ୍ୟ ଅଛି, ତେଣୁକରି ଏଇଟା ହେଉଛି ଆମର ଏକ୍ସ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ହେଲା, 2 ନମ୍ବର ଦେଖ, I chose the corner table, seated myself and started skimming through the newspaper. ଏଇଟା ହେବ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଡି ଲେଖା ହେବ। ହେଲା, ଏଇଟା କ'ଣ ତୁମେ ଦୁଇଟା ସେଣ୍ଟେନ୍ସରେ ବାକି ପାରିବ, ମାନେ ଅଲଗା କରିପାରିବ ବାକ୍ୟ ଦୁଇଟାକୁ। I chose the corner table, seated myself ଗୋଟେ ବାକ୍ୟ, ତାପରେ I started skimming through the newspaper, ଯେଉଁଟାକି ଏଣ୍ଡ ଦ୍ୱାରା, ମାନେ ଏଣ୍ଡ କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ ହେଇଛି ଦୁଇଟା ବାକ୍ୟ। ଏବେ ଦେଖ 3 ନମ୍ବରଟା, when I had finished my lunch, I asked the waiter about her. ଏଇଟା ହେଉଛି X, complex sentence. The curiosity which I felt about the girl persisted. ଏଇଟା ମଧ୍ୟ X, complex sentence. I understood how he felt. ଏଇଟା ମଧ୍ୟ ଏକ୍ସ। ତାପରେ ଆସିଲା do you usually go this way? ଏଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ହେଲା, କାହିଁକିନା ଏଇଟା କୋଶ୍ଚିନ୍ ମାର୍କ ଦେଇଛି ନା ନାହିଁ? ସିମ୍ପଲ୍ ସେଣ୍ଟେନ୍ସଟା ଚାରିଟା ପାର୍ଟରେ ଭାଗ କରାହେଇଛି ନା, ଡିକ୍ଲାରେଟିଭ୍, ଇମ୍ପେରେଟିଭ୍, ଇଣ୍ଟ୍ରୋଗେଟିଭ୍ ଆଉ ଏକ୍ସକ୍ଲାମେଟୋରୀ। ହେଲା, ଏଇଟା କ'ଣ ଇଣ୍ଟ୍ରୋଗେଟିଭ୍, ହେଲେ ଏଇଟା simple sentence. As we drank tea, I talked about India. I talked about India. ଏଇଟା ହେବ ଆମର as we drank tea, I talked about India, ଏଇଟା ହେବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ହେଲା, ତାପରେ ହେଲା when I go to the part of country, I shall visit your brother's grave and write to you. ଏଇଟା ମଧ୍ୟ complex sentence. Maggie, take Mr. Gupta upstairs. ଏଇଟା ହେବ ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଆସିଲା I got up and held her hand. ଏଇଟା ହେବ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଡି। ହେଲା, ତାହେଲେ ତମର ପୁରା ଏ ପାଠଟା ଏଣ୍ଡ ହେଇଗଲା, ଦ ଏଣ୍ଡ। ହେଲା, ଆଉ ସବୁ ସରିଗଲା ବୋଲି ଗୋଟେ ତାଳିଟେ ମାରିଦେବ ପାଠ। ହେଲା, ନେକ୍ସଟ ପାଠକୁ ସ୍ୱାଗତ ଜଣେଇଦେବ। ତାହେଲେ ଆମର କେମିତି ଲାଗିଲା? ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ ଗୋଟେ କର, ଆଉ ସବସ୍କ୍ରାଇବ୍ ଗୋଟେ କର, ଆଉ ସେୟାର ଗୋଟେ ତ କରିବ। ହେଲା, ତାହେଲେ ଆଜି ପାଇଁ ଏତିକି ଆମେ କରିଥିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ନୂଆ ପାଠ ଷ୍ଟାର୍ଟ କରିବା। Thank you, good bye.